ପନିର ଫ୍ରାଏଡ଼୍ ରାଇସ୍ କରିବା ପାଇଁ ଆମେ ପନିରକୁ ଏମିତି ଛୋଟ କାଟିକି ଭାଜିକି ନେଇଯିବା। କିଛି ଆଳୁକୁ ଛୋଟ କାଟିକି ଭାଜିକି ନେଇଯିବା। କ୍ୟାପ୍ସିକମ୍, ବିଟ୍, ଗାଜର, କିଛି କଞ୍ଚା ଲଙ୍କା, ପିଆଜ କଟା ଏବଂ ଅଦା ରସୁଣ ପେଷ୍ଟ। ଆଉ ଆମେ ଗୋଟା ମସଲାରେ ତେଜପତ୍ର, କିଛି ଡାଲଚିନି, ଗୋଲମରିଚ, ଗୋଟିଏ ଗୁଜୁରାତି ଆଉ ଲବଙ୍ଗ। ତାପରେ ଆମେ ଭାତ କରିବା ପାଇଁ ବିରିୟାନୀ ଚାଉଳକୁ ନେବା। ଟିକେ ଲମ୍ବା ଚାଉଳ ଦେଖିକି ନେବେ, ଯେଉଁଟାରେ କି ଆମର ରାଇସ୍ଟି ବହୁତ ଭଲରେ ହେବ। ତ ଚାଲନ୍ତୁ, ପ୍ରଥମେ ଆମେ ଭାତଟିକୁ ତିଆରି କରିନେବା। ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ ପାଇଁ ରାଇସ୍ଟି ପୁରା ହେଇଯାଇଛି। ଏବେ ଆମେ ଏହାକୁ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ତେଲ ଗରମ ହେଇଯାଇଛି। ଏବେ ପ୍ରଥମେ ଆମେ କିଛି ଗୋଟା ମସଲାକୁ ଆଡ଼୍ କରିବା। ମୁଁ ପ୍ରଥମେ ଡାଲଚିନି ଦେଲି, ଗୋଟେ ଗୁଜୁରାତି, ଲବଙ୍ଗ ଆଉ କିଛି ଗୋଲମରିଚ, ତେଜପତ୍ର। ଏହାପରେ ଆମେ ପ୍ରଥମେ ପିଆଜକୁ ଆଡ଼୍ କରିବା। ପିଆଜ ଟିକେ ଭାଜି ହେଲା ପରେ ଏଥିରେ ଏବେ କଞ୍ଚା ଲଙ୍କାକୁ ପକାଇବା। ଟିକେ ଭାଜି ହେଲା ପରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ଏହାକୁ ଟିକେ କିଛି ସମୟ ଭାଜି ହେଲା ପରେ ଏବେ ଆମେ ସବୁ ଭେଜିଟେବଲକୁ ଆଡ଼୍ କରିବା। ପ୍ରଥମେ ଗାଜରକୁ ଦେଇଦେବା। ବିଟ୍କୁ ମଧ୍ୟ ଏକା ସହିତ ଦେଇଦେବା। ଏବେ ଏହାକୁ ଟିକେ ଭଲ ଭାବରେ ଭାଜିବା, ଯେପରି ଗାଜର ଆଉ ବିଟ୍ ଟିକେ ଭଲସେ ନରମ ହେଇଯିବେ, ସିଝି ଆସିବ। ଏବେ ଗାଜର ଆଉ ବିଟ୍ ସିଝିଗଲାଣି। ତାପରେ ଆମେ ଏଥିରେ ଏବେ କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। କ୍ୟାପ୍ସିକମ୍ ବହୁତ ଶୀଘ୍ର ସିଝିଯାଏ, ସେଇଥିପାଇଁ ଆମେ ପଛରେ ଆଡ଼୍ କରିବା କ୍ୟାପ୍ସିକମ୍କୁ ସବୁବେଳେ। ଏବେ 5 ମିନିଟ୍ ପାଇଁ କ୍ୟାପ୍ସିକମ୍କୁ ଟିକେ ଭାଜି ନେବା। ଏହାପରେ ପ୍ରଥମରୁ ଭଜା ଯାଇ ରଖା ହେଇଥିବା ଆଳୁ ଗୁଡ଼ିକୁ ପକାଇଦେବା।
ଆମେ ଏଥିରେ କିଛି ଗୁଣ୍ଡ ମସଲାକୁ ଆଡ଼୍ କରିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ। ଏସବୁକୁ ଭଲରେ ମିଶାଇଦେବା। ଏହାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ପ୍ରଥମରେ ରାଇସ୍ରେ ମଧ୍ୟ ଟିକେ ଲୁଣ ଦେଇକି ତାକୁ ବଏଲ୍ କରିନେଇଛେ, ତ ସ୍ୱାଦ ଅନୁସାରେ ଦେଖିକି ଲୁଣ ଟିକେ ଆଡ଼୍ କରିବା। ଏବେ ଭଲ ଭାବରେ ପରିବା ଗୁଡ଼ିକ ସବୁ ମିଶିଯାଇଛି ମସଲାରେ ଆଉ ସିଝି ମଧ୍ୟ ଯାଇଛି। ଏହାପରେ ଆମେ ପନିରକୁ ଆଡ଼୍ କରିଦେବା। ପନିରକୁ ସବୁବେଳେ ଶେଷରେ ଆଡ଼୍ କରିବେ, ନହେଲେ ଅଧିକ ଭାଜିଲେ ପନିର ଗୁଣ୍ଡ ହେଇଯାଇପାରେ। ଏହାପରେ ମୁଁ ଗୋଟେ ଚାମଚ ସୋୟା ସସ୍କୁ ଆଡ଼୍ କରୁଛି। ଭଲ ଭାବରେ ତାକୁ ଟିକେ ମିଶାଇ ଦେବା। ଏବେ ପ୍ରଥମରୁ ବଏଲ୍ ହୋଇ ରହିଥିବା ରାଇସ୍କୁ ଆଡ଼୍ କରିବା। ଏହାକୁ ଏବେ ଭଲ ଭାବରେ ଆମେ ସବୁ ଜିନିଷ ସହିତ ମିଶାଇ ଦେବା। ଏମିତି ଭଲସେ ମିଶିଗଲା ପରେ, ପରିବା ଏବଂ ଚାଉଳ ପୁରା ମିଶିଗଲା ପରେ ଆମେ ଏବେ ଏଥିରେ ଗୋଟେ ଆସେ, ଆମର ମାର୍କେଟରେ ଆସୁଛି, ଯେକୌଣସି ରାସନ ଦୋକାନରେ ଆପଣଙ୍କୁ ମିଳିଯିବ, ଯେଉଁଟାକି ଫ୍ରାଏଡ଼୍ ରାଇସ୍ ମସଲା। ଏଇ ମସଲାଟିକୁ ଉପରେ ଦେବା। ବେଶୀ ନୁହଁ, ଗୋଟେ ଚାମଚ ଭଳିଆ ଉପରେ ଛିଞ୍ଚି ଦେବେ। ଆକୁ ଭଲ ଭାବରେ ମିଶାଇ ନେବେ। ଏଇ ମସଲାଟି ଆଡ଼୍ କଲେ ଆର ଟେଷ୍ଟ ଆହୁରି ଦୁଇ ଗୁଣ ବଢ଼ିଯାଇଥାଏ ଆଉ ସ୍ମେଲ୍ ମଧ୍ୟ ବହୁତ ସୁନ୍ଦର ଆସିଥାଏ। ଦେଖନ୍ତୁ, ମୁଁ ଭଲ ଭାବରେ ସବୁ କିଛିକୁ ମିଶାଇ ଦେଇଛି। ଆମର ରାଇସ୍ଟା ମଧ୍ୟ ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ରାଇସ୍କୁ ସର୍ଭ କରିବା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ପନିର ଫ୍ରାଏଡ଼୍ ରାଇସ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଗୋଟିଏ ଥର ଏହାକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କେମିତି ଥିଲା ଏ ପନିର ଫ୍ରାଏଡ଼୍ ରାଇସ୍। ଆଉ ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।